ଓଡ଼ିଶା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର।
ଭାରତୀୟ ପରମ୍ପରା ଅନୁସାରେ ନୂଆପଡା ଜିଲ୍ଲାରେ ସାବିତ୍ରୀ ବ୍ରତ ପାଳିତ। ନୂଆପଡା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ସେଥିମଧ୍ୟରୁ ସିନାପାଲି ବ୍ଲକର ସିନାପାଲିର ଜଗନ୍ନାଥ ମନ୍ଦିର ଓ ରାଧାକୃଷ୍ଣ ମନ୍ଦିର ତଥା ସ୍ଥାନୀୟ ବରଗଛ ମୂଳ ପାଖରେ ଏହି ବ୍ରତ ହେବା ସଙ୍ଗେ ସଙ୍ଗେ ଘରେ ଘରେ ମଧ୍ୟ ବ୍ରତ ଅନୁଷ୍ଠିତ ହୋଇଯାଇଛି। ଏହି ମହାନ ସାବିତ୍ରୀ ବ୍ରତର ମହିମା ପୁରାଣ ଓ ଶାସ୍ତ୍ର କହେ, ଭାରତୀୟ ପରମ୍ପରାରେ ଦୁଇ ଶ୍ରେଷ୍ଠ କନ୍ୟା ହେଲେ ସତୀ ଏବଂ ସାବିତ୍ରୀ। ଦୁହେଁ ମାତୃଦେବୀଙ୍କ ଭିନ୍ନ ଭିନ୍ନ ମରଣଶୀଳ ବା ପାର୍ଥିବ ଅବତାର। ଉଭୟ ଥିଲେ ରାଜକନ୍ୟା। ଦୁହେଁ ବିବାହ କରିଥିଲେ ସ୍ୱଇଚ୍ଛାରେ, ବର ଘରକୁ ଗମନ କରିଥିଲେ ବିନା ଯାନି ଯୌତୁକରେ। ମହାଭାରତରେ ଦେବୀ ସାବିତ୍ରୀଙ୍କୁ ବର୍ଣ୍ଣନା କରାଯାଇଛି କନ୍ୟା ତେଜସ୍ୱିନୀ ଭାବେ। ତାଙ୍କ ତେଜ ବ୍ୟକ୍ତିତ୍ୱ ଆଗରେ ସେ ସମୟରେ କୌଣସି ପୁରୁଷ ଛିଡ଼ା ହୋଇପାରୁନଥିଲେ। ମାତ୍ର ଦେଶର ରାଜା ଅଶ୍ୱପତି ସାବିତ୍ରୀ ଦେବୀଙ୍କୁ ପ୍ରାର୍ଥନା କରି ତାଙ୍କୁ ପାଇଥିଲେ କନ୍ୟା ରୂପେ। ଯେପରି ଦକ୍ଷରାଜ ଦେବ ମାତା ଅଦିତିଙ୍କୁ ତପସ୍ୟା ଦ୍ୱାରା ତୁଷ୍ଟ କରିପାରିଥିଲେ ସତୀଙ୍କୁ। ସାବିତ୍ରୀଙ୍କ ବିବାହ ସମୟ ଉପସ୍ଥିତ ହୁଅନ୍ତେ ଅଶ୍ୱପତି ତାଙ୍କ ପାଇଁ କିଭଳି ବରପାତ୍ର ଚୟନ କରିବେ ସ୍ଥିର କରିପାରିନଥିଲେ। ତାହା ଛାଡ଼ିଦେଲେ ସାବିତ୍ରୀଙ୍କ ଉପରେ। ପିତାଙ୍କ ମାନସିକ ଅବସ୍ଥାକୁ ଅନୁଭବ କରି ସାବିତ୍ରୀ ନିଜେ ବାହାରିଥିଲେ ବର ସନ୍ଧାନରେ। ଏମିତି ଦିନେ ରଥାରୂଢ଼ ସାବିତ୍ରୀ ବନସ୍ତ ମଧ୍ୟରେ ଭେଟିଥିଲେ ଶାଲ୍ୱ ରାଜପୁତ୍ର ସତ୍ୟବାନଙ୍କୁ। ସେତେବେଳେ ଶାଲ୍ୱ ନରପତି ଦ୍ୟୁମତ୍ସେନ ଷଡ଼ଯନ୍ତ୍ରର ଶିକାର ହୋଇ ରାଜ୍ୟରୁ ବିତାଡ଼ିତ ହୋଇ ବାସ କରୁଥାନ୍ତି ନିଘଞ୍ଚ ଅରଣ୍ୟ ମଧ୍ୟରେ ସପରିବାର ସହ। ପୂର୍ଣ୍ଣ କୁଟୀର ଭିତରେ ଅତି ସାଧାରଣ ଜୀବନଯାପନ କରୁଥାନ୍ତି ସେମାନେ। ସତ୍ୟବାନଙ୍କ ରୂପ ଗୁଣ ଦ୍ୱାରା ସାବିତ୍ରୀ ମୁଗ୍ଧ ହୋଇ କେବଳ ତାଙ୍କୁ ବିବାହ କରିବେ ବୋଲି ହୃଦୟ ଭିତରେ ଅନୁଭବ କଲେ। ସତ୍ୟବାନଙ୍କ ଜୀବନ ସଂକ୍ଷିପ୍ତ ବୋଲି ନାରଦଙ୍କଠାରୁ ସୂଚନା ପାଇବା ସତ୍ତ୍ୱେ ସେ ତାଙ୍କୁ ବିବାହ କରି ରହିଥିଲେ ସେଇ ଅରଣ୍ୟରେ। ଅଶ୍ୱପତି ଚାହିଁଥିଲେ ନିଜ କନ୍ୟାର ଖୁସି ପାଇଁ ଅନେକ କିଛି ଦେଇପାରିଥାନ୍ତେ, କିନ୍ତୁ ସାବିତ୍ରୀ ବା ସତ୍ୟବାନ କିଛି ବି ଚାହିଁନଥିଲେ ରାଜାଙ୍କଠାରୁ। ବିବାହର ଠିକ୍ ବର୍ଷକ ପରେ ସତ୍ୟବାନଙ୍କର ମୃତ୍ୟୁ ଘଟିଥିଲା। ସତ୍ୟବାନଙ୍କ ଆତ୍ମାକୁ ନେବା ପାଇଁ ଯମରାଜ ଆସିଲେ। ସାବିତ୍ରୀ କିନ୍ତୁ ତାଙ୍କୁ ଛାଡ଼ିବାର ଲାଗି ପ୍ରସ୍ତୁତ ନଥିଲେ। ସତ୍ୟବାନର ଆତ୍ମା ସହ ଯମ ସହିତ ଯିବାକୁ ସ୍ଥିର କରିସାରିଥିଲେ ସେ। ଯମ ତାଙ୍କୁ ବୁଝାଇବାରେ ବିଫଳ ହେବା ପରେ ସତ୍ୟବାନଙ୍କ ଜୀବନକୁ ଛାଡ଼ି ଅନ୍ୟ କିଛି ବର ମାଗିବାକୁ କହିଲେ। ସାବିତ୍ରୀ ଚାହିଁଲେ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଏବଂ ରାଜ୍ୟ ସାଙ୍ଗକୁ 100 ପୁତ୍ରଙ୍କ ମା ହେବା ପାଇଁ। ଯମ ତଥାସ୍ତୁ କହିବା ଛଡ଼ା ଅନ୍ୟ ଉପାୟ ନଥିଲା। ସାବିତ୍ରୀଙ୍କ ପରି ମହାସତୀ ବିନା ସ୍ୱାମୀରେ ସନ୍ତାନ ଜନ୍ମ କରିବା ମଧ୍ୟ ସମ୍ଭବ ନଥିଲା। ଏଣୁ ଯମରାଜ ବାଧ୍ୟ ହୋଇ ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ। ସେହି ଦିନଠାରୁ ପୁରାଣର ଲେଖା ଅନୁଯାୟୀ ସଧବା ନାରୀମାନେ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା ପାଇଁ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରି ଆସୁଛନ୍ତି। ଏହି ବ୍ରତରେ ଦେବୀ ସାବିତ୍ରୀ, ସତ୍ୟବାନ ଓ ଯମଦେବଙ୍କୁ ମଧ୍ୟ ପୂଜା କରାଯାଏ।
ମୋ ଲକଡାଉନ ପଡ଼ିଲା ତ ଲକଡାଉନର ଲାଗି ବୋଲିକିରି ଆମେ ଘରେ ଘରେ ପୂଜା କନୁ। ତାପରେ ମନ୍ଦିରରେ ଅଛି ପାଖେ ତ ମନ୍ଦିରରେ ଦର୍ଶନ କରି ଗନୁ ଆଉ।
ନୂଆପଡ଼ା ଜିଲ୍ଲାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।